ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ର OHPCରୁ ରେଜଲ୍ଟ ଆସୁନଥିଲା, ସମସ୍ତେ ଟେନସନ୍ରେ ଥିଲେ। ତ ଆଜି ଅପେକ୍ଷାର ଅନ୍ତ ଘଟିଛି ଆଉ ରେଜଲ୍ଟ ଆସିକି ପହଞ୍ଚି ସାରିଛି। ଅଫିସିଆଲ ୱେବସାଇଟ୍ରେ ଏବେ ରିଫ୍ଲେକ୍ଟ ହେଉଛି ରେଜଲ୍ଟ। ନିଜ ନିଜ କାହାର ହେଇଛି, କାହାର ହେଇନି, ସେମାନେ ସବୁ ଦେଖିପାରିବେ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ଆପଣମାନେ ଏଇଠି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ, ନହେଲେ PDF ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ବି ମୁଁ ଆପଣଙ୍କୁ ମାନଙ୍କୁ ସେୟାର କରିଦେଇଛି। କ'ଣ ଯେଉଁ ଆମର ସର୍ଟ ଲିଷ୍ଟେଡ଼ ଅଛନ୍ତି ଯେଉଁମାନେ, ଓକେ। ତ ଯଦି ଆପଣ ଇଣ୍ଟରନେଟ୍ରେ ଦେଖିବା ପାଇଁ ଚାହୁଁଛନ୍ତି ନିଜେ ନିଜେ, ତ ଏଇଠି ଆପଣ ମାରିପାରିବେ OHPC limited, okay. ତ ତାପରେ ଏଠି ଆପଣ ହୋମ୍ ପେଜ୍କୁ ଯାଇକି ଦେଖିବେ, ଏଇଠି ଆପଣଙ୍କର ଆସିଯାଉଛି। ଦେଖ, provisionally shortlisted candidate for the post of MT DET, okay, ଯେଉଁ HR ଆଉ DET, and provisionally shortlisted candidate for TNE training, okay, and intimation expression interest engagement transaction for OTPCL, okay. ଚାଲ, ଏମିତି ସବୁ ନୋଟିସ୍ ଅଛି, ଦେଖିବା। ଆମେ ଡାଉନଲୋଡ଼ କରିନେବା MT, DET ଆଉ ଆମର ଯେଉଁ TNE ତ ସବୁ କେଉଁମାନଙ୍କର ସବୁ ହେଲା, ଓକେ। ତାପରେ ଆଉ କିଛି ଏକ୍ସଟ୍ରା କଥା ଆମେ ଏଠି ଆଲୋଚନା କରିବା OHPC regarding. ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଣ୍ଡ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ଭିତରେ କି ସମସ୍ତେ ଦେଖିପାରିବେ, ଓକେ। ତ ଏଠି ଆମେ ଦେଖିବା ଫାର୍ଷ୍ଟ MT and DET। ତାପରେ ଡାଉନଲୋଡ଼ ହେଉଛି MT and DET, management trainee and diploma engineering trainee ର PDF। Notice number ଏଠି ଦେଖିପାରୁଥିବେ 2323, ଆଜି ଆସିଛି ରେଜଲ୍ଟ, ଓକେ। ତ ଏଠି କ'ଣ ଦେଲା ନା, with reference to OHPC advertisement number 02/2025 dated 7 November 2025, computer based ଯେଉଁ 15 ତାରିଖରେ ହେଇଥିଲା, following candidate have been provisionally shortlisted document verification MT and DET, okay, OHPC. The document verification shortlisted candidate schedule on, ତ 7 ତାରିଖରେ ଆଉ 8 ତାରିଖରେ, 7 ତାରିଖ ଆଉ 8 ତାରିଖରେ, ଏପ୍ରିଲ ମାସ 7 ତାରିଖ 8 ତାରିଖରେ ଡକୁମେଣ୍ଟ ଭେରିଫିକେସନ୍ ହେବ। OHPC training centre, Chandaka industrial ଇଷ୍ଟେଟ୍ରେ document verification ହେବ, ଓକେ। ତ ଏମିତି କିଛି ଯାଇଛି ଦେଖ, ଏମିତି କିଛି ଏଇମାନେ ହିଁ ସିଲେକ୍ସନ୍ ହେଇଛନ୍ତି ଆମର ମ୍ୟାନେଜମେଣ୍ଟ ଟ୍ରେନିଂ, HR management ଟ୍ରେନିଂରେ। ତ ଦେଖ, ଭାଗ୍ୟଶ୍ରୀ ପୃଷ୍ଟି 107 ରଖିଛନ୍ତି, ଓକେ। ଆଉ ଆମର ଫିମେଲ୍ ଅଛନ୍ତି, ମେଲ୍ ଅଛନ୍ତି, ଏମିତି। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ବହୁତ ପିଲା ଏଠି ମୋତେ ମାନେ ବହୁତ ଏଇଠି ଯେଉଁ ଆମର MTର ଯେଉଁମାନେ ସବୁ ଆସ୍ପିରାଣ୍ଟ ଥିଲେ, କମେଣ୍ଟ ବି ଦେଇଥିଲେ। ତ ମ୍ୟାନେଜମେଣ୍ଟ ଟ୍ରେନିଂ, ଫାଇନାନ୍ସ, ଏସବୁ ତାଙ୍କର ଯେଉଁ ସବୁ ଅଲଗା ଅଲଗା ଇଏ ଥିଲା, okay. Management trainee, diploma engineering trainee electrical, okay, diploma engineering trainee ଇଲେକ୍ଟ୍ରିକାଲର କାହ୍ନୁଚରଣ ସାହୁ, କଂଗ୍ରାଚୁଲେସନ୍ କାହ୍ନୁଚରଣ ସାହୁ। ଦେଖ, ସିଲେକ୍ସନ୍ ହେଇଛି, 84 ମାର୍କ ରଖିଛନ୍ତି ସେ, ଓକେ। ତାପରେ ଏଠି 82 ଅଛି ଆମର ରାଜେଶ କୁମାର ମହାପାତ୍ର, ଓକେ। ଏମିତି ସବୁ ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। UR, SEBC, SEBC, okay. ତ ଏମିତି ସବୁ ସିଲେକ୍ଟେଡ଼ ହେଇଛନ୍ତି। ଫାଇନାଲି ଏଇଠି ତଳକୁ ତଳକୁ ଯାଇକି ତ କେତେ କ'ଣ କଟଅଫ୍ ଯାଇଛି, କେତେ ମାନେ କେତେ ମାର୍କରେ ସେମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ତ ଏଇଠି ସବୁ ଡାହାଣ ପଟରେ ଆପଣମାନେ ପାଇପାରିବେ, ଓକେ। ତାପରେ କେତେ କଟଅଫ୍ ଯାଇଛି ମୁଁ ଏନାଦର ଭିଡ଼ିଓରେ ନେଇ ଆସିବି, ଓକେ। ତ ଏମିତି କିଛି ଆମର ରହିଲା କ'ଣ ଏଇଟା MT ଆଉ DETର, ଓକେ। ଏବେ ଆମେ ଦେଖିଦେବା TNE, ତ ମୋଷ୍ଟ ଯେଉଁଟାକି ଆମର ବହୁତ ପିଲା ଆମ ଭିଉଅର୍ସ ଅଛନ୍ତି ITI ପିଲାମାନେ, ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍। ଦେଖିବା ଫିଟର ଇଲେକ୍ଟ୍ରିସିଆନରୁ କେତେ ସବୁ ସିଲେକ୍ସନ୍ ଯାଇଛି। ଆଉ ଅନଦର ପୋଷ୍ଟ ଯେଉଁ କ୍ରେନ୍ ଅପରେଟର ରହିଲା, ଦେଖ, ଇଏ ତୁମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 2635, ଓକେ। ତ ତାର ଦେଖ 8, 9 ଆଉ 10, 8, 9, 10, ଏପ୍ରିଲ ମାସ 8 ତାରିଖ, 9 ତାରିଖ, 10 ତାରିଖ ହେବ, ଓକେ। କେତେରେ ସେ ସିଲେକ୍ସନ୍ ନେଇଛି ଦେଖ। ଏଇଟା ଫାଷ୍ଟ ଦେଖିବା ଇଲେକ୍ଟ୍ରିସିଆନ୍। ଦେଖ, ଫାଷ୍ଟ ଏଠୁ ହାଏଷ୍ଟ 88, 87। ଦେଖ, ଆମେ ଯେଉଁ 90 ପାଖାପାଖି କହୁଥିଲେ, ସେତେ ଯାଇନି, 88, 87 ଏଇ ଭିତରେ ହିଁ ରଖିଛନ୍ତି ସବୁ UR, SEBC, okay. ଆଉ ସିଲେକ୍ସନ୍ ହେଇଛି ସେମାନଙ୍କର।
ଦେବାଶିଷ ଦାସ, ମଳୟ କୁମାର ପରିଡ଼ା, କିରଣ କୁମାର ବିଶ୍ୱାଳ, ଗୌତମ କୁମାର ନାୟକ, ଓକେ, ବ୍ରଜକିଶୋର ଜେନା, ଉମେଶ ଚନ୍ଦ୍ର ପ୍ରଧାନ, ଏସବୁ ଅଛନ୍ତି ସିଲେକ୍ସନ୍ ଲିଷ୍ଟରେ। ଓକେ, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଦେଖ, ST, SEBC ଫିମେଲରେ ଏଠି ଦେବସ୍ମିତା ସାହୁ 61ରେ ହେଇଛି। ଓକେ, ଏମିତି କିଛି ସମସ୍ତଙ୍କର ଆମେ ଦେଖିବା। ବାସ୍, ଏବେ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜଣାଇ ଦେବାର ଅଛି କି ରେଜଲ୍ଟ ଆସିଯାଇଛି। ନିଜ ନିଜର ଚେକ୍ କରିନିଅନ୍ତୁ ଯଦି କାହାର ହେଇଥିବ। ଫିଟର ପିଲାମାନଙ୍କର ଦେଖ, ଏଠି SEBC ପିଲା ଜଣେ ରଖିଛନ୍ତି ହାଏଷ୍ଟ ଏଠି 89। ଓକେ, ଯେମିତିକି ମୁଁ କହିଥିଲି, ଏକ୍ଜାକ୍ଟଲି ଏଇ କଟଅଫ୍ରେ ହିଁ ଯାଇଛି, ମୁଁ ଯାହା ଆନାଲିସିସ୍ କରିଥିଲି। ଏଠି ST ଜଣେ ଦେଖ ରଖିଛି 85। ରମାକାନ୍ତ ସାହୁ, ଶ୍ରୀନିବାସ କର, ଦୀପ୍ତିରଞ୍ଜନ ସାହୁ, ଅଜିତ କୁମାର ମହାରଣା, ଲିଙ୍ଗରାଜ ବିଶ୍ୱାଳ, ଏମିତି ସବୁ ରଖିଛନ୍ତି। ଓକେ, ଚାଲ ଚାଲ, ହିମାଳୟ ରହିଲା। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ମନ୍ମଥ ପାତ୍ର ସି। ତ ଦେଖ, SCB 78 ଆମର ପାଖାପାଖି SEBC ଯାଇଛି ସେଇ 78 ଉପରକୁ, 78, 77, 76। ଓକେ, 76ରେ ସିଲେକ୍ସନ୍ SEBC। ତ କାହାର କାହାର ହେଇଛି ଆଉ କେଉଁମାନେ ସିଲେକ୍ଟେଡ଼ ଦେଖ। ଫିମେଲ୍ ଦେଖ ଏଠି UR female 65, Sudeshna Mahana, Kalpana Sethi, Saraswati Behera, କେମିତି କିଛି ମାର୍କ ରଖିଛନ୍ତି। ତାପରେ କ୍ରେନ୍ ଅପରେଟର ଟ୍ରେନିଂ ଗଲା, ଷ୍ଟୋର କିପର ଟ୍ରେନିଂ କେମିତି କିଛି ସିଲେକ୍ସନ୍ ହେଇଛନ୍ତି। ତାପରେ ଦେଖ, ଏଇଠି କ'ଣ ଦେଖିଲା, schedule for document verification of above shortlisted candidate ହେଲା। କେତେ ତାରିଖରୁ, ମାନେ 1ରୁ ନେଇକି 40 ଭିତରେ କେତେ ତାରିଖ ଭିତରେ ହେବ। ମେକାନିକାଲ ଟ୍ରେନିଂ 1ରୁ 60 ମାନେ କେତେ ଜଣଙ୍କ କେତେ ତାରିଖରେ ହେବ, 61ରୁ 87 କେତେ ଜଣ କେତେ ମାନେ କେତେ ଭିତରେ ହେବ, ଏମିତି ସବୁ ଦେଇଦେଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା ତା ଭିତରେ ବିଷୟରେ। ଓକେ, ତ ଏଠି ସିଏ ନିଶ୍ଚିତ ଭାବରେ ଏଠି ସେ ମାନେ ରେସିଓ ଅଧିକ ହିଁ ନେଇଛି। ଓକେ, ସବୁରୁ ଅଧିକ ହିଁ ନେଇଛି। ଫିଟରରେ କେତେଟା ପିଲା ନେଇଛି, କେତେଟା ପୋଷ୍ଟ ଥିଲା, ତ 1 is two ପାଖାପାଖି ସେ 3 ରେସିଓରେ ପିଲା ନେଇଛି। ତ ଦେଖିବା, ଯାହା ବି ହଉ, ଆଗେ କାହାର ଦେଖିବା, କାହାର ସିଲେକ୍ସନ୍ ହେଇଛି, କାହାର ହେଇନି, ଜଣାଇବେ ନିଶ୍ଚିତ ଭାବରେ। ତ ବାସ୍, ଏଇଠି ଏଣ୍ଡ କରୁଛୁ ଭିଡ଼ିଓକୁ। Thank you, thank you for watching the video. Stay happy, bye bye.